ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡ଼ଖରିଡ଼ା ଗ୍ରାମରେ ଥିବା କାଳେଶ୍ୱର ମହାଦେବଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ହୁଣ୍ଡିକୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରି ନେଇଛନ୍ତି। ରାତ୍ର 3 ଘଣ୍ଟାରେ ମନ୍ଦିରକୁ ଆସୁଥିବା ସେବାୟତ ଆସି ଦେଖିଲା ବେଳକୁ ଶେଷରେ ଠାକୁରଙ୍କ କବାଟ ଖୋଲାଯାଇଥିବା ଦେଖି ସେ ମନ୍ଦିର କମିଟିକୁ ଖବର ଦେଇଥିଲେ। କମିଟି ସଦସ୍ୟମାନେ କବିସୂର୍ଯ୍ୟନଗର ଥାନାରେ ଖବର ଦେଇଥିଲେ ଏବଂ ହୁଣ୍ଡି ଥିବା ରୁମ୍କୁ ଚାବି ପକାଇ ଦେଇଛନ୍ତି। ପୋଲିସ ଆସିଲେ ତଦନ୍ତ ହେବ ଏବଂ ଚୋରକୁ ଧରିବାରେ ପୋଲିସ ସହଯୋଗ କରିବାକୁ ସମସ୍ତେ ଅନୁରୋଧ କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏହା ଉପରେ ସେବାୟତ ଓ କମିଟି ଉନ୍ନତ।
ମୁଁ 3ଟା ରାତିରେ ଆସିଲା ପରେ ମୁଁ ଦେଖିଲି ଯେ ସବୁ କବାଟ ଭଙ୍ଗା ଯାଇଛି, ଚୋରି ଟିକେ ହେଇଛି। ମୁଁ ସେ ପ୍ରକାର ଦେଖିଲା ପରେ ମୁଁ ଗାଁକୁ ଗଲି କମିଟିମାନଙ୍କୁ ଜଣାଇବା। କମିଟି ମାନେ ଆସିଲେ, ସବୁ ଦେଖିଲେ ମନ୍ଦିର କେଉଁ ପ୍ରକାର କେମିତି ହେଇଛି। ସବୁ ଗେଟ୍ରେ ଆମେ ଲକ୍ କଲୁ, କୌଣସି ଯାତ୍ରୀ ମଧ୍ୟ ପ୍ରବେଶ କଲୁନୁ। ସେମାନେ ବର୍ତ୍ତମାନ ଯାଇଛନ୍ତି ଥାନାକୁ ରିପୋର୍ଟ ଦେବା ପାଇଁ। କରିକିରି ଲକ୍ଷେ ପରେ ଆମେ ଅନୁମାନ କରୁଛୁ ଯେ ଲକ୍ଷେ ପରେ ଟଙ୍କା ଯାଇଛି। ଯେ ପ୍ରକୃତ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଥାନାକୁ ମଧ୍ୟ ଆମେ ଜଣେଇଛୁ, ସେମାନେ ଆସି ଇନକ୍ୱାରି କରିକି ଦୋଷୀକୁ ଦଣ୍ଡ ଦିଅନ୍ତୁ।
ମୋ ନାଁ ହେଉଛି ଗୋପାଳ ବାରିକ, ବଡ଼ ଖଇଡ଼ା। ଏଇ ଯେଉଁ ଆମର ଏଇ ଜଗଡ଼, ଆମର ଏଇ ଶ୍ରୀକାଳେଶ୍ୱର ମନ୍ଦିର ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ଜାଣିବେ। ଏହା ହେଉଛି ଅତି ପ୍ରସିଦ୍ଧ ଦେବତା, ସମସ୍ତ କାମନା ପୂର୍ଣ୍ଣ କରୁଛନ୍ତି ମହାପ୍ରଭୁ। ଏହା ହେଉଛି ପୁଣ୍ୟତୋୟା ଋଷିକୁଲ୍ୟାର ଅନତି ଦୂରରେ ଏଇ ମନ୍ଦିରଟି ଅବସ୍ଥିତ। ଦୁର୍ଭାଗ୍ୟର ବିଷୟ, ଏଇ ଯେଉଁ ମନ୍ଦିରରୁ, କାଳେଶ୍ୱର ମନ୍ଦିରରୁ କିଛି ଦୁର୍ବୃତ୍ତ ଟଙ୍କା ଦାନ ହୁଣ୍ଡି ଖୋଲି ଲକ୍ଷରୁ ଅଧିକ ଟଙ୍କା ନେଇଯାଇଛନ୍ତି। ତେଣୁ ମୁଁ ଆମର ଏଇ ଯେଉଁ ଥାନା, କବିସୂର୍ଯ୍ୟନଗର ଥାନା ଅଧିକାରୀ ମୁଁ ଅନୁରୋଧ କରିବି, ସେ ଦୁର୍ବୃତ୍ତକୁ ବାହାର କରିବେ ଏବଂ କାଳେଶ୍ୱର ମହାପ୍ରଭୁ ମଧ୍ୟ ଏଇ ଯେଉଁ ଆସାମୀକୁ ଉପଯୁକ୍ତ ଦଣ୍ଡ ଦେବେ, ଯାହାଦ୍ୱାରା ଏଇ ଯେଉଁ ଚୋରି ହେବାର ଆଉ ଦୂର ଦୂର ହେବ ବୋଲି ମୁଁ ଆଶା କରୁଛି। ତେଣୁ ଯେଉଁ ବେକାରୀ ପିଲାମାନେ ଯେଉଁ ଏଇ ଯେଉଁ ଜିନିଷ ଚୋରି କରୁଛନ୍ତି, ଏହା ସବୁଆଡ଼େ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଉପଯୁକ୍ତ ଲୋକକୁ ଦଣ୍ଡ ଦେବା ହେଉଛି ପ୍ରଭୁଙ୍କର, ଶ୍ରୀ କାଳେଶ୍ୱର ମହାପ୍ରଭୁଙ୍କର କାମ। ଆମେ ଆମର କବିସୂର୍ଯ୍ୟ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ଦଣ୍ଡ ଦେଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।